ଗୋଟେ ଆଧ୍ୟାତ୍ମିକ ଆମର ଯେମିତି ଗୋଟେ ପିଆଜ ରସୁଣ ଗୋଟେ ଅମୃତଟେ ଅଛି, ଗୋଟେ ବିଷଟେ ଅଛି। ହଁ, ସେ ବିଷଟା କ'ଣ ହେଉଛି, ସେ ଅମୃତଟା ସେ ଖାଇଦେଉଛି। ଯେମିତି ତୁମ ଦେହରେ ଗୋଟେ ଭଲ ଶୁଦ୍ଧ ଚେତନା ଅଛି, ତୁମେ ଏବେ ପିଆଜ ରସୁଣ ଖାଇଲେ କ'ଣ ହେବ, ସେ ତାମସିକ ଗୁଣରେ ସବୁ ରହିଛି, ତୁମ ଯେଉଁ ଭଲ ଗୁଣଟାକୁ ସେଟା କ'ଣ ସେ ନାଶ କରିବ। ସେଇ ଜିନିଷଟା ଆମେ ବୁଝିପାରୁନେ, ବୁଝିଲେ?
ହଁ।
ସେଇ ଜିନିଷଟା ଆମେ ବୁଝିପାରୁନେ ଯେ ଗୋଟେ ମୋ ଦେହରେ ଯେଉଁ ଶୁଦ୍ଧ ଚେତନାଟା ଅଛି, ସେ ଶୁଦ୍ଧ ଚେତନାଟା ମୋର କେମିତି ଦୂରଭୂତ ହେଇଯାଉଛି,
ହୁଁ।
ସେଇଟା କେମିତି ପ୍ରଭାବିତ ହେବ, ସେଇ ପ୍ରଭାବିତ ସେଇଟାକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁନେ, ଆମେ ସେଟାକୁ ମାନେ କ'ଣ ମାଇନସ୍ କରିବା ପାଇଁ ଆମେ ଚେଷ୍ଟା କରୁଛେ।
ତାର ବଢ଼ିଆ ଭିଡ଼ିଓ ଗୋଟେ ଅମରେନ୍ଦ୍ର ପ୍ରଭୁ କରିଛନ୍, ଇଂଲିଶରେ ଅଛି, ବାହାରେ ଦେଇଛନ୍। 1 ଘଣ୍ଟାଟା ଖାଲି ପିଆଜ ରସୁଣ ଉପରେ କାଁ ଜିନି ଖାଇବ, ସ୍ପିରିଚୁଆଲ ବୋଲେ ଯେତେ କଲଚରାଲ ଅଛି, ସାଇଣ୍ଟିଫିକ ସବୁ ପ୍ରକାର ଏକ୍ସପ୍ଲାନେସନ୍ ଦେଇକରି କରିଛନ୍ ମସ୍ତ ଭାବରେ।
ସାଇଣ୍ଟିଫିକ ନା।
ସେଟାକେ ଟ୍ରାନ୍ସଲେଟ୍ କରି ଆମର ଅମୋଘ ଲୀଲା ପ୍ରଭୁ 26 ମିନିଟ୍ର ଭିଡ଼ିଓ ଗୋଟେ ବନେଇଛନ୍, ହିନ୍ଦୀରେ ଅଛି, ବଢ଼ିଆ ବୁଝେଇଛନ୍।
ତେଣୁ ଆମେ ସେଇଥିରୁ ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବା। ତମେ ଜାଣୁଛ ମୋର ଭଲ ଗୁଣ ଅଛି, ସତ୍ୟ ଗୁଣ ଅଛି, ମୋ ଦେହରେ ଅଛି, ସବୁ ଅଛି, କିନ୍ତୁ ସେଇ ଯୋଉ ବି ବିଷଟାକୁ ଖାଉଛେ, ସେ ବିଷଟାକୁ କ'ଣ ହେଉଛି, 0କୁ 0 0 0 0 0 କରିଦେଉଛି।
ଆଜ୍ଞା।
ଆମର ଯେଉଁ ପ୍ରକୃତ ଗୁଣଟାକୁ ଆମେ ଆଉ ଦେଖିପାରୁନେ କି ବୁଝିପାରୁନେ। ସେଇଟା ଆମେ ଭାବୁଛେ ପିଆଜ ରସୁଣ ଗୋଟେ ଭଲ ଜିନିଷଟା, ଆମେ ଖାଇଲେ କ'ଣ ହେଇଗଲା, ଶରୀର ପାଇଁ ତ ବହୁତ ଭଲ ବୋଲି ଖାଉଛେ। ସେ ଯେଉଁ ତାର ଗୁଣଟା ଆମେ ପ୍ରଭାବ କରିକି ଯେଉଁ ସତ୍ୟ ଗୁଣରୁ ଯେଉଁ ଆମେ ପ୍ରଭାବିତ ହେବା କଥା, ସେଟାକୁ ସେ ତମ ଗୁଣରେ ପରିଣତ କରିଦେଉଛି। ତ ସେଥିପାଇଁ ସେ ଜିନିଷକୁ ସାଧୁ ସନ୍ଥମାନେ, ଆଚାର୍ଯ୍ୟମାନେ ଯେଉଁ ମନା କରୁଛନ୍ତି, ଏଇ ଜିନିଷଟା ତମେ ଖାଅନି, କାହିଁକି ସେମାନେ ତାର ସେ ରିଜନ ଜାଣିଛନ୍ତି ଯେ ଏଇ ଗୋଟେ ବିଷ, ଏଇ ସତ୍ୟ ଗୁଣଟାକୁ ଏ ତମର ମାଇନସ୍ କରିବ,
ହୁଁ ହୁଁ ହୁଁ।
ଆଜ୍ଞା। ତାର ପ୍ରଭାବ ବି ମାନେ କୁପ୍ରଭାବ ବି
ସେଟା କଥା ପଡ଼ିବ ନା।
ଆହାର ସତ୍ତ୍ୱ ସତ୍ତ୍ୱ ଶୁଦ୍ଧି ବୋଲିକରି ବେଦ କହୁଛେ ନା। ଆମେ ଯେନ୍ ଆହାର କହୁଛା, ତାର ଯେନ୍ଟା ସବୁଠାରୁ ସୂକ୍ଷ୍ମ ପାର୍ଟ ସେଟା ମନ ବନସି କିନି, ଆର୍ ଯେନ୍ ତାର ଆର୍ ଟିକେ କମ୍ ସୂକ୍ଷ୍ମ ଥିସି ସେଟା ଶରୀରର ରକ୍ତ, ମାଂସ, ମେଦ, ଅସ୍ଥି, ହଡ୍ଡି, ବୀର୍ଯ୍ୟ ବନସି। ଆର୍ ଯେନ୍ ପୁରା ଯେନ୍ ସ୍ଥୂଳଟା ସେଟା ଟଏଲେଟ୍ ବନି ଯାଇସି, ଆଉ ସେଟା ଲାଗି ପ୍ରଭାବ ଅଛି ଆଉ।
ମାନେ ଯେମିତି ଖାଇବ ଅନ୍ନ ସେମିତି ରହିବ ମନ। ତମେ ଯେଉଁଭଳି କଲମରେ ଯେମିତି ସ୍ୟାହି ପକେଇଥିବ, ସେ କଲମଟା ତମର ସେଇଭଳି
ହୁଁ
ଚାଲିଛି।
ସେଇ କଲର ଚାଲିବ। ହଁ, ଆଉ ତମେ ନିଜର ଯଦି ସେଇ ମଦ ମାଂସ ପୁରେଇବ, ତାମସିକ ଗୁଣ ସବୁ ପୁରେଇବ, ସେ ତମର ମନ ବୁଦ୍ଧି ସେଭଳି ସେ ତାମସିକ ଭଳିଆ ଚାଲିବ। ଏଇଟା ହେଉଛି ମାନେ ପ୍ରାକ୍ଟିକାଲ ଜିନିଷ।
ଯେମିତି ମାନେ ଇନପୁଟ ନେମା ଆଉଟପୁଟ ବି ସେମିତି।
ସେମିତି
ଆର୍ ଯଦି ଗଲତ ଉପାୟରେ ଯଦି ପଇସା ବି କମା ଯାଇଛେ, ଆର୍ ସେ ପଇସାରେ ଯଦି ବୋଲେ ଆପଣ ବିନା ପିଆଜ ରସୁଣର ଗଲା ଖାଉଛନ୍ ବୋଲେ ତାର ଉପରେ ଗଲା ପ୍ରଭାବ ପଡ଼ବା ଆପଣଙ୍କଟା।
କୁପ୍ରଭାବ ପଡ଼ିବ ନାଇଁ କି?
ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବିଷୟୀର ଅନ୍ନ ଖାଇଲେ ମନ ହୁଏ ମଳିନ, ଆର୍ ମଲିନ ମନରେ ନ ହୁଏ କୃଷ୍ଣର ସ୍ମରଣ।
ବିଷୟର ଅନ୍ନ ଖାଇଲେ ମଳିନ ହୁଏ ମନ, ମଳିନ ମନ ନୋହିଲେ ନ ହୁଏ କୃଷ୍ଣ।
ହୁଁ। ସ୍ମରଣ।
ଯେମିତି ବିଷୟର ଅନ୍ନ ଖାଇବ, ପାପ ଧନ ଖାଇବ, ସେ ମନଟା କ'ଣ ହେବ, ମଳିନ ପଡ଼ିଯିବ।
ହୁଁ।
ସେ ମଳିନ ପଡ଼ିଗଲେ ଆଉ ତାକୁ କୃଷ୍ଣ ଚେତନା ନାହିଁ, ସେ
ଆଉ ମୁଇଁ ନିଜେ ଅନୁଭୂତି କରିଛେ ଏଇଟା।
ଆମେ ସଚେତନ ଭାବରେ ଆମକୁ ପଇସା କମେଇବା ଦରକାର, ସତତ ଯେତିକି ମାନେ ଗୋଟେ ଅନ୍ନ ମୁଠେ ଅନ୍ନ ଖାଇଲେ ବି ତୁମେ ଜୀବନଟା ବଞ୍ଚିଯିବ, ବୁଝିପାରିଲେ?
ହୁଁ। ହୁଁ।
ଗୋଟେ ଅସତ୍ୟ ସତ୍ୟରେ ତମେ ଏତେ ଧନ ଖାଇଲେ ବି ସେ ଜୀବନ ବଞ୍ଚିକି ରହିଯିବ।
ହୁଁ।
କିନ୍ତୁ ସେ ଜୀବନ ଅସତରେ କହିଲେ ତୁମର କୃଷ୍ଣ ଚେତନା ହବନି। ତୁମେ ମୁଠେ ଅନ୍ନ ଖାଇଲେ ବି ତମ ଭିତରେ କୃଷ୍ଣ ଚେତନା ବି।
ହୁଁ।
ଗୋଟେ ମୁଠେ ଅନ୍ନ ଖାଇକି ଆମେ କାହିଁକି ନ ରହିବା
ହଁ।
ମୁଠେ ଅନ୍ନ ଖାଇକି ଯଦି ଆମ ଜୀବନଟା ବଞ୍ଚି ଯାଉଛି, ମୁଠେ ଅନ୍ନ କାହିଁକି ହେବେନି, କୃଷ୍ଣ ଚେତନା ହେଉଛି।
ସେଇ ତ ପ୍ରଭୁଜୀ, ଆମ ଏଇ ଲାଇନରେ ବେଶୀ କରି ଏମିତି ଖରାପ ପଇସା ବେଶୀ ଆସେ।
ହୁଁ। ହୁଁ।
ବାକି ଆମେ ସେ ପଇସା କେବେ ଆଜି ତକ ନେଇନୁ ବୋଲିକିରି ଆମ ଟିମ୍ ବହୁତ ଆଉ ବଢ଼ି ବି ପାରୁଛି। ନହେଲେ ଆମର ଯେନ୍ ହିସାବ ଷ୍ଟେଜ୍ ଅଛି, ପଇସା ବି ବହୁତ ଆସ୍ତା ଆଉ ମାନେ ଟିମ୍ ବି ବହୁତ ବଢ଼ି ଯାତା ଆମର।
ହଏ ହଏ। ହୁଁ। ହୁଁ।
ବାକି ଆଜି ସେଇ ପରିସ୍ଥିତି ଆମର ଅଛି ପ୍ରଭୁଜୀ, ମାନେ ବାହାରୁ ପଇସା ଆସିବା ମାନେ ଖରାପ ପଇସା ଆସୁଛି, ସେଥିର୍ଲାଗି ବୋଲିକିରି ପରିବର୍ତ୍ତନ ହେବାକେ ପଡୁଛି।
ଦେଖ, ସେ ବାହାରୁ ଯେଉଁ ପଇସା ଆସୁଛି, ତମେ ସେ ସଂସ୍ଥାଟା ବଢ଼ିବ, ଭୁଲକିନି ବଢ଼ିବ, ଭୁଲକିନି ବଢ଼ିଯିବ।
ହୁଁ।
କିନ୍ତୁ ତୁମେ ସତ୍ୟ ରାସ୍ତାରେ ଯାଅ, କଷ୍ଟ ଆସିବ, ବାଧା ଆସିବ, ଆଉ ଧୀରେ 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 ଏତେ ପାୱାର, ଏତେ ଷ୍ଟ୍ରଙ୍ଗ ହେଇଗଲେ ତୁମକୁ କେହି ହରେଇ ପାରିବେନି, ତୁମେ ଟିକେ ବି ତମେ ବିଚଳିତ ହେଇପାରିବନି।
ହୁଁ। ହୁଁ।
ଏବେ ତ ପ୍ରଭୁଜୀ ଆମର ପରିସ୍ଥିତି ଏମିତି ପଳେଇ ଆସିଛି, ମାନେ ଏଇଟା ସତ କହୁଛି କି ଆଉ ଇଚ୍ଛା ନାହିଁ କି ପୁରା ସେ ମାନେ ଟିମ୍ ଗଢ଼ିକି ଗୋଟେ ଇଏ କରିବା, ଯେହେତୁ ମାନେ ଅଛି, ମାନେ ମୁଁ ତ ଭାବୁଛି ମୋର ଗାଡ଼ି ଫାଡ଼ି ସବୁ ଏବେ ବିକିଦେବି ଆଉ ମାନେ ଶାନ୍ତିରେ ରହିବାର ଦରକାର। ସେ ଟେନସନ୍ ଇଏ ସେ ଆଉ ମାନେ
EMI ଭରବା।
ହଁ,
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ ବୋଲେ କିନି।
ସେଇଟା ତ ମାନେ ଇହାଦେ ସବୁ କିଛି ଆଣି ପକାଏ, ପଛେ ସେଥିର ଫଳଟା ପାଇବେ, କାଁ ଲାଭ ହେବା?
କିଛି ନାହିଁ, ସେ ସବୁ ଜିରୋ ଜିରୋ। ତମେ ଦେଖ, ଭଗବାନଙ୍କର ନାମ ନେଇକିରି ଭିକ୍ଷା କରିକି ଖାଇବା, ଭଗବାନଙ୍କ ନାମ ନେଇକିରି ସେଥିରେ ତୁମର ଯେତିକି ନାମ ଦୋଷ ଆସିବ, ତମେ ଅସତ୍ୟରେ ପଇସା
ହୁଁ
ସେ ଆତ୍ମା ସନ୍ତୁଷ୍ଟି ଏଥିରେ ଅଛି ନା।
କମେଇକି ଭିକ୍ଷା କରିବ,
ହୁଁ
ସେଠି ସନ୍ତୁଷ୍ଟି ଆସିବନି, ତମେ କେବେ ଶାନ୍ତି ପାଇବନି। ତମେ ହାୟ ହାୟ ହାୟ, ଏ କମେଇନି, ଏ
ହୁଁ
ସେଇଟା
କମେଇନି, ଏ ଏଠି ପଇସା କମେଇ, ସେଠି ପଇସା କମେଇ, ଜୀବନରେ କେବେ ଶାନ୍ତି ବି ପାଇବନି। ତମେ ପଇସା କମଉଛ କମଉଛ, ଜୀବନରେ ଶାନ୍ତି ଟିକେ ରହିକିରି ଟିକେ ଜୀବନଟା ଟିକେ ଏନ୍ଜୟ କରିବା ବୋଲି।
ହୁଁ ହୁଁ
କିନ୍ତୁ ସେଇ ଜିନିଷ ଯଦି ନାଇଁ ରହୁଛି, ତମ ପାଖରେ ସୁନା ମୋହର ଘର ଘରେ ଫ୍ୟାକ୍ଟ୍ରି ବନେଇଦେଲେ ବି ତମର କିଛି ଲାଭ ଅଛି? କିନ୍ତୁ ଜୀବନରେ ଶାନ୍ତି ନାହିଁ।
କିଛି
ହୁଁ
ମୁଁ ସେଗୁଡ଼ା ବହୁତ ଜଣଙ୍କୁ, ଏଇ ମାରବାଡ଼ିମାନଙ୍କୁ ବହୁତ ବି କହେ, ମାରବାଡ଼ିମାନଙ୍କୁ ସେମାନେ ବି କହେ, ତମେ କାହିଁ ସେ ଶୋଇ ବି ପାରୁନ ରାତିରେ,
ହୁଁ ହୁଁ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ।
ଚିନ୍ତାରେ ତମେ ରାତିରେ ଶୋଇ ପାରୁନ। ହଁ, ତମ ପାଖରେ ବହୁତ ଧନ ସମ୍ପତ୍ତି ସବୁ କିଛି ଅଛି, କିନ୍ତୁ ତମେ ଶୋଇ ପାରୁନ, 4 ଜଣ ଟିକେ ଶୋଇ ପାରୁନ। କୁଆଡ଼େ ଟିକେ ଯାଉଛ ସେଠିକି ସତ୍ସଙ୍ଗ କରିବା ପାଇଁ, ସତ୍ସଙ୍ଗ ବି ତମ ସମୟ ନାହିଁ।
ନିନ୍ଦର ଗୋଲି ଖାଇବାକେ ପଡୁଛି। ହଁ।
ତ ସେ ପଇସା ସେ ଧନରେ ତମ କ'ଣ ମୂଲ୍ୟ ଅଛି?
କିଛି ନାହିଁ, ଆତ୍ମା ଶାନ୍ତି ନାହିଁ ସେଟା।
କିଛି ନାହିଁ। ଯଦି ତ ସେ ପଇସାର କ'ଣ ମୂଲ୍ୟ ଅଛି? ଠିକ ଅଛି, ଏବେ ଯେଉଁମାନେ ବୁଝି ସାରୁଛନ୍ତି,
ସେ ବେଦାନ୍ତ ବାଲା ନେଇ ବୁଝିକି ତାର ପିଲା ମଲା ପରେ ବୁଝିଲା, ଆସିଲା ଆର ଥରେ।
ହଁ, ଏଇଟା ତ
ଆଗରୁ ବୁଝିଗଲେ ଭଲ, ଯବାନ ଅବସ୍ଥାରେ ବୁଝି ଯାଇଥିଲେ ବୋଲେ ପରେ ପସ୍ତାବାକେ ନାଇଁ ପଡ଼େ କି। ଆପଣ ଅଛନ୍, ଠିକ ମାର୍ଗରେ ଅଛନ୍।
ଆଜି ଅଛି ଜୀବନଟା କାଲିକି ରହିବ କି ନାହିଁ ହେଇ ଗ୍ୟାରେଣ୍ଟି କିଛି ନାହିଁ।
କିଛି ନାହିଁ।
କିଛି ତମେ ଯଦି ଧନ ସମ୍ପତ୍ତି ଲମ୍ବେଇକିରି ତମେ ଏବେ ଯୋଉ କମେଇବ, ହଁ, ସେ ପଇସା କ'ଣ ଖାଇବ?
ହୁଁ
ହାଡ଼ି ଖାଇବ ସେ ପଇସା ଲାଷ୍ଟକୁ।
ହୁଁ
ହାଡ଼ି ଖାଇବ ସିନା। କୁହନ୍ତି ଆମର ଲୋକ ହାଡ଼ି ଖାଇବ ସେ ପଇସା। ଯଦି କମେଇକି ରଖିବି ସେ ପଇସା କ'ଣ ହବ? ହାଡ଼ି ଖାଇବ। ଯଦି ବ୍ରାହ୍ମଣକୁ ନ ଦଉଛ ତାକୁ ହାଡ଼ିକି ଦବ।
ହୁଁ। ନିଜର ପିଲା ଛୁଆ ଲାଗି ଛାଡ଼ିକରି ଗଲେ ବୋଲେ।
ତମେ ନିର୍ଣ୍ଣୟ କରିଦିଅ, ତମେ ହାଡ଼ିକି ଦବ ନା ବ୍ରାହ୍ମଣକୁ ଦବ? ବ୍ରାହ୍ମଣ ଦେଲେ ସେ ସତ୍ୟ ଯୋଗ, ମାନେ ସତ୍ୟ କାମରେ ଲଗେଇବ, ହଁ, ଆଉ ସେମାନେ
ହୁଁ
ଠିକ ଅଛି,
କୃପା ଆଶୀର୍ବାଦ କରିବ।
ମୁଁ ତିଲକ ଟିକେ ଦରକାର।
ବହୁତ ବଢ଼ିଆ।
ହୁଁ। ଅଧିକ କ୍ରାନ୍ତିକାରୀ ହେଲେ କାଣା ହଉଛନ୍ କି ନି, ଯେତେ କ୍ରାନ୍ତିକାରୀ ହେଉଛନ୍ ଲୋକମାନେ ମାରି ଦଉଛନ୍ କି ନି। ଯିଏ ଅଧିକ କ୍ରାନ୍ତିକାରୀ କରି କରି ବିଦ୍ରୋହ କଲା ବେଳେ ସେ ନେଗେଟିଭ ଲୋକମାନେ ସବୁ ମିଶୁଛନ୍, ପଇସା ଦେଇକରି ଗୁଣ୍ଡା କିଣିକରି ମାରି ଦଉଛନ୍। ସେ ରାଜୀବ ଦୀକ୍ଷିତ ଏତେ ଦେଶଭକ୍ତି କଲା, ବୁଲା ସବୁ, ଲାଷ୍ଟକେ ତାକେ ମାରିଦେଲେ ବିଚରାକେ, ଏତେ ସବୁ କରିଥିଲା। ହେଲେ ଚାଲାକି ଉପାୟରେ କରବାର ଅଛି ବୋଲେ ତାଙ୍କର ନାଁ ବି ନେଇ ନେବ, କିଛି ନେଇ କହ। ଯେନ୍ତା ସେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ କରୁଛନ୍, ଇନଡାଇରେକ୍ଟଲି ସବକର ପୋଲର ଢୋଲର ପୋଲ ଖୋଲିଦେବେ ଆର୍ ନାଁ ବି ନେଇ କହିବେ କି ଏଇଟା ନେଇ କହିବେ, ସେ ମେସେଜ ଯିବା ହେଲେ ନାଁ ନେଇ କହନ୍। ହେନ୍ତା ଆଜି ସମୟ ସେଟା ଆଉ।
ହଁ, ସେମିତି ଧର୍ମ ବିରୁଦ୍ଧରେ ଯିଏ ଯାଉଛନ୍ତି, ଧର୍ମ ବିରୁଦ୍ଧରେ ଯିଏ ଯାଉଛନ୍ତି, ସେଇଠି ଆମେ ମଲେ ବି ସେଠି ଆମେ ଯାଇକି ଠିଆ ହେବା ଦରକାର।
ହଁ ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ବୋଲି ଭଗବାନ କହୁଛନ୍ ତ।
ମରିଗଲେ ବି ଲାଭ ଅଛି।
ମିଶିକିରି
ସେଥିଲାଗି ରାମ ଭଗବାନ ଜଟାୟୁ କି ଯେନ୍ ସ୍ଥାନ ଦେଲେ, ତାଙ୍କର ବାପା ଦଶରଥ କେ ବି ନେଇ ଦେଇଥାଇ। ସେ ଜାଣିଥିଲା ମର୍ମି ରାବଣରୁ ବୋଲିକରି, ଫିର ବି ଯାଇକରି ଯୁଦ୍ଧ କଲା ସୀତା ମାକେ ବଞ୍ଚାବାର ଲାଗି। ତ ନିଜେ ସବୁ ସତ୍କାର କର୍ମ ତାଙ୍କର କଲେ ସବୁ।
ହଁ, ସେ ଜାଣିଥିଲା ଯେ ମୁଁ ତାଙ୍କ ସାଙ୍ଗରେ ତାକୁ ପାରିକି ଦଶରଥ ରାବଣ, ମୁଁ ସେ ଏତେ ବଡ଼ ଯୋଦ୍ଧା, ତାକୁ କେତେ କେତେ ବଡ଼ ରଥୀ ମହାରଥୀ ମାନେ ତା ସାଙ୍ଗରେ ହାର ପାଇଛନ୍ତି, ମୁଁ ଆଉ ଗୋଟେ ଜଟେଇ ପକ୍ଷୀଟେ ହେଇକି ମୁଁ ତାକୁ ତା ସାମ୍ନାରେ ଠିଆ ହେଇପାରିବି କି?
ସୌଭାଗ୍ୟ ଆଉ। ହଁ ହଁ। ହୁଁ। ବୁଢ଼ା ପକ୍ଷୀ ଗୋଟେ।
ତଥାପି ସେ କହିଲା କି ମୁଁ ଯିବନି।
ଫିର ବି ଯଦି ବିଭୀଷଣ ଯଦି ରାମ ଆମର ଇଆଡ଼େ ଯଦି ନାଇଁ ଆସିତେ ବୋଲେ କାଣା ଭଗବାନ ତାକୁ ବଧ କରିପାରିଥିତେ?
କାହିଁକି? ଭଗବାନ ସବୁ କରିପାରିଥାନ୍ତେ, ଭଗବାନ ସବୁ କରିପାରିଥାନ୍ତେ।
ଭଗବାନ ଅନ୍ତର୍ୟାମୀ ପରେ।
ଭଗବାନଙ୍କ ପାଖରେ ଗୋଟେ ଅସମ୍ଭବ ଜିନିଷକୁ ସେ ସମ୍ଭବ କରିପାରିବେ।
ଭଗବାନ ଗୋଟେ ଗୋଟେ ଜାଗାରେ ଉଲ୍ଲେଖ ଦେଇଛି।
ବାଲ୍ମୀକି ରାମାୟଣରେ ଲେଖିଛନ୍ ପରେ, ଉଙ୍ଗୁଲି ମାତ୍ରେ ହନ୍ୟସି ବୋଲି କରି, ଇଏ ମୋର ଲକ୍ଷ୍ମଣ ଯିବା ବୋଲେ ଗୋଟେ ତାର ଆଙ୍ଗୁଳିରେ ସବୁ ଲଙ୍କାକେ ଉଡ଼େଇ ଦେବା ବୋଲି ଭଗବାନ କରିଛନ୍।
আর ତାର
ମୋର କାଣ ଦରକାର?
ସେଇଟା ଭଗବାନ ଗୋଟେ ଗୋଟେ ଲୀଳା କରିବା ପାଇଁ, ଗୋଟେ ଗୋଟେ
ବାପା ମନା ଲଙ୍କା ଲାଖେ
ହଁ।
ଜିନିଷ ପଦ୍ଧତି ଦେବା ପାଇଁ ସେମାନଙ୍କୁ ଗୋଟେ ତପସ୍ୟା କରି ବହୁତ ଦିନ ତାଙ୍କୁ ତପସ୍ୟା କରିଛନ୍ତି, ତ ତପସ୍ୟାର ଗୋଟେ କିଛି ତ ମୂଲ୍ୟ ରଖିଲେ ନା ଭଗବାନ, କିଛି ରଖିଲେ କି ନାହିଁ? ତମକୁ ସେ ଗୋଟେ କିଛି ଦେଇଛନ୍ତି। ଏମିତି ନାହିଁ ଯେ ଭଗବାନ ତୁ ତପସ୍ୟା। ଗୋଟେ ରାକ୍ଷସ ଅଛି, କ'ଣ ତା ନା ସେ କଳା ଦଳନ କଥା କଳା ଦଳନ।
ହୁଁ। କାଳିଆ ଦଳନ।
କଳା ଦଳନ, କଳା ଦଳନ। ସେ ଯୋଉ
କେନଟା କି ରାମାୟଣ କି ମହାଭାରତର କହୁଛନ୍?
ଭଗବାନ ବି ତାକୁ ସେ ହାରିକିରି ଯୋଉ ରଣଛୋଡ଼।
ହଁ, କାଳିଆ ଯବନ ସେ ଯିଏ ଥିସି ଯେ।
କାଳିଆ ଦଳ,
କାଳିଆ ଯବନ।
କାଲିଆ
କାଳିଆ ସେ ଏତେ ବଡ଼ ବଡ଼ ରାକ୍ଷସ ଅଛି, ତା ଭଗବାନ ସେ ତାଙ୍କର ହାର ମାନିଛନ୍ତି ମାନେ ତା ପାଇଁ।
ହୁଁ, ସେ ବରଦାନ ପାଇଥିଲା କି ନାଇଁ, ଯାହାକେ ଦେଖିଲେ ସେ ଭସ୍ମ ହେଇଯିବା ବୋଲିକରି।
ସେଇଟା ଭସ୍ମାସୁର ସେଇଟା।
ସେଟା ମୁଚୁକୁନ୍ଦ ଋଷି ବରଦାନ ପାଇଥିଲେ
ମୁଚୁକୁନ୍ଦ।
ନାଇଁ ସାର୍, ରଣଛୋଡ଼ ଦ୍ୱାରା କେନ୍ତା ଥିଲେ ନା, ମାନେ ସେ ତାଙ୍କେ ବରଦାନ ଦେଇଥିଲେ ଯେ ଚାହିଁଲେ ମୁଁ ବି ପରାସ୍ତ କରିପାରନ୍ତି ତାକୁ, ଆଉ
ଏଟା। ହଁ, ମୁଚୁକୁନ୍ଦ ତାଙ୍କର ପୂର୍ବରୁ
ହୁଁ
ସେ ନିଜେ ପରାସ୍ତ କରିଦେବେ ତାଙ୍କର ବରଦାନ କାଣା ରହିଲା ତାଙ୍କର,
ମୁଚୁକୁନ୍ଦ ବି ତାଙ୍କ
ହୁଁ
ବୁଝିପାରିଲେ?
ମୁଚୁକୁନ୍ଦ ଋଷି ତାଙ୍କ ପୂର୍ବ ଜନ୍ମରେ ସେ ଜଣେ ଦେବତା ଥିଲେ। ତାଙ୍କୁ ଜଣେ ବରଦାନ ଦେଇଥିଲେ, ମାନେ ଇନ୍ଦ୍ର ଦେଇଥିଲେ କି ବ୍ରହ୍ମା କି ବିଷ୍ଣୁ ଦେଇଥିଲେ, ମୋର ଟିକେ ମନେ ନାଇଁ ପଡ଼ବା। ବାକି ତାଙ୍କୁ ଜଣେ ବରଦାନ ଦେଇଥିଲେ, କହିଥିଲେ କି
ସେ ଦେବତା ମାନେ ମିଶିକି ତାଙ୍କୁ ଦେଇଥିଲେ। ସେ ଯେତେବେଳେ ଦେବତା ମାନଙ୍କ ପକ୍ଷରୁ ଲଢ଼େଇକିରି ଅସୁରମାନେ ଦେବତା ମାନେ ସବୁ ହାରି ଯାଉଥିଲେ ଅସୁରମାନଙ୍କ ପାଖରୁ, ସେତେବେଳେ ସେ ମୁଚୁକୁନ୍ଦ ରାଜା ସେ ଦେବତାମାନଙ୍କ ପକ୍ଷରେ ଲଢ଼େଇ କରିକି ସେ ଅସୁରମାନଙ୍କୁ ପରାସ୍ତ କରିଥିଲେ।
ହୁଁ ହଁ।
ସେ ଦେବତା ମାନେ ସେଥିରୁ ତାକୁ ଯେତେବେଳେ ଜିତିଲେ, ଦେବତା ମାନେ ଜିତିଛନ୍ତି, ସେତେବେଳେ ମୁଚୁକୁନ୍ଦ ରାଜାଙ୍କୁ ସେ ବର ଦେଇଛନ୍ତି, ହଁ,
ବରଦାନ ଦେଇଥିଲେ, ମୁଁ ଅନନ୍ତ କାଳ ଯାଏ ଶୋଇବାକୁ ଚାହୁଁଛି।
ହୁଁ
ମୁଁ ଏବେ କ୍ଳାନ୍ତ ହେଇଯାଇଛି ବେଶୀ, ଆଉ ମୁଁ ଟିକେ ବିଶ୍ରାମ ନେବା ପାଇଁ ଚାହୁଁଛି।
ହୁଁ।
ତାକୁ ସେଠୁ ସେ ଦେବତା ମାନେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତୁ ବିଶ୍ରାମ।
ତାପରେ ତାକୁ ଏଇଟା ବି କହିଛନ୍ତି କି ତମକୁ ଯୋଗ ନିଦ୍ରାରୁ ଯିଏ ତମ ଯୋଗ ନିଦ୍ରା ଯିଏ ଭାଙ୍ଗିବ, ତମେ ତାକୁ ଦେଖ, ସେ ଭସ୍ମ ହେଇଯିବ।
ଭସ୍ମ।
ସେ ଟାଇମରେ କାଲିଆ ଭଗବାନ ଦେଇছে, ଆର୍ ଇଆଡ଼େ ଭଗବାନ ଯାଇକରି ତାଙ୍କର ସେ ଓଢ଼ଣୀ ଝୁଲେଇ ଦେଇଛନ୍
ହୁଁ ହୁଁ। ଭଗବାନ ଖେଲ ଖେଲେଇ କରି ନେଇଛନ୍ ପୁରା। କୃଷ୍ଣ ଭଗବାନ।
ମୁଚୁକୁନ୍ଦକୁ। ସେ ଆଁଖ ଖୋଲିଛି ଆଉ ଇଏ ଭସ୍ମ ହେଇଛି।
ଆଉ ଗୋଟେ ସେ ଗୋଟେ ଗଙ୍ଗା ଯେତେବେଳେ ଆସିଥିଲେ, ଭାଗୀରଥି ଯେତେବେଳେ ଆସିଥିଲେ, ଯେନ୍ ଯୋଉ ଯେନ୍ କାହାର ଯେନ୍ 1000 ନା 60,000 ସନ୍ତାନ ଯୋଉ ଥିଲେ, ବୋଲେ ସେ କାଁ କଲେ କି ମାନେ
ହୁଁ।
ଭାଗୀରଥି।
ପାପି ପାପି।
ସଗର ରାଜାଙ୍କର ତାଙ୍କର ପୂର୍ବଜ ଥିଲେ କି ନାଇଁ?
ହଁ, ବୋଲେ କାଁ ନୁ ସେ କାଣା କି ବୋଲେ ଭସ୍ମ ହେଇଗଲେ। ବୋଲେ ସେ କାଁ କଲେ, ସେ ଘୋଡ଼ାକେ ନେଇକରି,
ସଗରଙ୍କର ପୁତ୍ର ଥିଲେ।
ହୁଁ
ସଗରଙ୍କର ଦୁଇଟା ତାଙ୍କର ସ୍ତ୍ରୀ,
ହୁଁ
ସଗରଙ୍କର ଦୁଇଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ତାଙ୍କର ଗୋଟେ ପିଲା, ଆଉ ଗୋଟେ ସ୍ତ୍ରୀ ହଉଛି 60,000 ପୁତ୍ର ତାର।
ହଁ, 60,000 ବାସ୍। ସେଟା କାଣା କି ସେମାନେ ବହୁତ ଅପଭ୍ରଷ୍ଟ କରିଦେଲେ ବୋଲେ ଯେନ୍ ଘୋଡ଼ା ଛାଡ଼ିସନ୍, ସେମାନେ ଭିତରକେ ଯାଏସନ୍ ଇ ବୋଲେ ସେ ଭଗବାନ କାଁ କରସନ୍, ସେ ଟିକେ ସେ ଋଷି ଠାନେ ବାନ୍ଧି ଦେସନ୍।
ହୁଁ।
ସେଟା କପିଳ ମୁନିଙ୍କ ଆଶ୍ରମରେ ବାନ୍ଧି ଦେସନ୍।
ବୋଲେ ସେ କାଁ କରିବେ, ସେ ବୋଲେ ଜଲେଇ ଦେବେ, ଜଲେଇ ଦେବେ ବୋଲେ ସେ ଦେଖିଦେବେ ଯେ ହସି ଦେବେ ଦେଖି ଦେଖି ସେ ରଜାର ଛୁଆମାନେ। କାଁ କରିବେ, ହଁ, ମତେ ଦେଖିକି ହସୁଛ।
ୟା ସେ ଜୟ ଗଙ୍ଗା ମାଇୟାରେ ଦେଖେଇଛି, ଏଇଟା ବଢିଆ ସେ ସିରିଏଲରେ ଅଛି।
ଅଷ୍ଟବକ୍ର ଋଷି କେଁ?
ନାଇଁ,
ଭଲ ସେବାଟା କରିବି।
ଅଷ୍ଟବକ୍ରଙ୍କର ତ ସେଟା ବହୁତ ଭଲ ଷ୍ଟୋରି, ସେ ଗଙ୍ଗାଙ୍କର।
ଅଷ୍ଟାବକ୍ର ମହାମୁନି ପରେ ଅଷ୍ଟାବକ୍ର ଗଲା ବଢିଆ ଆପଣକେ ଫିଟ୍ ହେବା। ଅଷ୍ଟାବକ୍ର ଯିଏ ଶୁଣିଲା ପଢିଲା ବେଲେ ପୁରା ସେ ଅଭୟମ ହେଇଯିବା ପୁରା।
ଆଉ ଅଷ୍ଟବକ୍ର ଗୀତା ତ।
ଉପର ଆମେ
ହୁଁ।
ଛତା ଇଆଡ଼େ ରଖିଦେଇଛୁ ହେନ।